ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜଣଙ୍କୁ ଛାଡି ଅନ୍ୟ ସମସ୍ତେ ମୃତ। ବିମାନରେ ଥିବା ୨୪୧ ଜଣଙ୍କର ମୃତ୍ୟୁ ହୋଇଥିବା ଏୟାର ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୌଭାଗ୍ୟବଶତଃ ଦୁର୍ଘଟଣାରୁ ବର୍ତ୍ତିଥିବା ରମେଶ ବିଶ୍ୱାସ କୁମାରଙ୍କୁ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଭୟଙ୍କର ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେପଟେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାର ତଦନ୍ତ ଆରମ୍ଭ ହୋଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ପକ୍ଷରୁ ତଦନ୍ତ କରାଯାଉଛି। ଏହାସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ବିଭିନ୍ନ ବିଭାଗର ଏକ୍ସପର୍ଟକୁ ନେଇ ଗଠନ ହୋଇଥିବା ଏହି କମିଟି ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବ। ବିମାନ ଚଳାଚଳ କ୍ଷେତ୍ରରେ ଯାତ୍ରୀଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇ ଭବିଷ୍ୟତରେ ଯେଭଳି ଆଉ ଅହମ୍ମଦାବାଦ ଭଳି ଦୁର୍ଘଟଣା ନ ଘଟିବ, ସେଥିପ୍ରତି ଖସଡ଼ା ପ୍ରସ୍ତୁତ କରିବ। ସେଭଳି ନିଜ ଆଡୁ ୟୁକେ ଏବଂ ଆମେରିକା ନିଜ ନିଜର ଯାଞ୍ଚ ଟିମ୍ ଭାରତକୁ ପଠାଇଛନ୍ତି। ଏହି ଟିମ୍ ପ୍ଲେନ୍ କ୍ରାସ୍ ନେଇ ବିମାନ ଚଳାଚଳ ବିଭାଗର ତଦନ୍ତରେ ସହଯୋଗ କରିବେ।
So the investigation is going on. We've dispatched an investigation team that's been deployed. The Foreign Secretary is leading on this, and we'll obviously update as soon as we can. But we're working with the Indian authorities on this to establish the facts. I would say to all families, friends of anybody affected to please contact the Foreign Office for further information.
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି। ଆଜି ଅହମ୍ମଦାବାଦ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ଦୁର୍ଘଟଣାଗ୍ରସ୍ତ ସ୍ଥଳକୁ ଯିବା ସହ ଆହତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ଶେଷ ହୋଇଥିବା ବେଳେ ତଦନ୍ତ ଆରମ୍ଭ ହୋଇସାରିଛି। ଗୃହମନ୍ତ୍ରୀ କହିଛନ୍ତି, ବିମାନରେ 1.25 ଲକ୍ଷ ଲିଟର ଇନ୍ଧନ ଥିଲା। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିବା ସହ ଆଖପାଖରେ ସାଂଘାତିକ ତାତି ବଢ଼ିଥିଲା। ଫଳରେ ତୁରନ୍ତ ଉଦ୍ଧାର ହୋଇପାରିଲା ନାହିଁ। ଚିହ୍ନି ହେଉନଥିବା ମୃତକଙ୍କର ଡିଏନ୍ଏ ଟେଷ୍ଟ ପାଇଁ ଚାଲିଛି ପ୍ରକ୍ରିୟା। ସେମାନଙ୍କର ସମ୍ପର୍କୀୟଙ୍କଠାରୁ ଡିଏନ୍ଏ ଟେଷ୍ଟ ପାଇଁ ନମୁନା ନିଆଯିବ। ଏହାପରେ ହିଁ ମୃତଦେହଗୁଡ଼ିକୁ ସେମାନଙ୍କର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଅମିତ ଶାହା। ଗତକାଲି ସେ ଘଟଣାସ୍ଥଳ ଏବଂ ମେଡିକାଲକୁ ଯାଇ ସ୍ଥିତି ପରଖିଥିଲେ। ଆହତଙ୍କର ଚିକିତ୍ସା ବ୍ୟବସ୍ଥା ଏବଂ ଡିଏନ୍ଏ ସଂଗ୍ରହ ପ୍ରକ୍ରିୟା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ତାଙ୍କ ସହ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ।
सीएपीएफ को संपर्क कर कर सभी ने एक साथ मिलकर राहत और बचाव का कार्य चालू किया, मगर 1.25 लाख लीटर ईंधन विमान के अंदर ही था और लगभग लगभग गर्मी, तापमान इतना ऊंचा हो गया कि किसी को बचाने की मौका ही नहीं मिला। विदेश में जिनके परिजन हैं, उनको सूचना देने की कार्यवाही समाप्त हो चुकी है और जैसे ही पहुंचते हैं, उनके भी डीएनए सैंपल लिए जाएंगे और मृतदेहों की पहचान के लिए जितने मृतदेह मिले हैं, इनके भी डीएनए सैंपल लेने की कार्यवाही समाप्त हो चुकी है। जांच तेजी से आगे बढ़े, इसके लिए भी एविएशन मंत्री जी ने सूचनाएं दी है। ये एक्सीडेंट है, एक्सीडेंट को कोई रोक नहीं सकता।
Sri Sri University. Admission open.